ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ପ୍ରବେଶ ଉତ୍ସବ ଆଉ ଖଡି ଛୁଆଁ ବିଷୟରେ, ଯେଉଁଟାକି ଆମର ଗଣଶିକ୍ଷା ବିଭାଗ ଦ୍ୱାରା ଜାରିତ, ଯେଉଁଟାକି ଆମର କ୍ଲାସ୍ 1ରେ ଆମର ଆଡ଼ମିସନ୍ ହେବେ ପିଲାମାନେ। ଏ ବର୍ଷ ଯେଉଁ ନୂଆ ଶିକ୍ଷାନୀତି ଅଛି, ତା ଅନୁସାରେ ଆମେ କେବେ କ'ଣ କରିବା ଆଉ କେଉଁ ତାରିଖରୁ ଆରମ୍ଭ ହେବ, ସେ ବିଷୟରେ ଆମେ ଜାଣିବା। ପ୍ରବେଶ ଉତ୍ସବ, ଯେଉଁଟାକୁ ଆମେ ଖଡି ଛୁଆଁ ବୋଲିକି ଏବେ କହିପାରିବା। ହେଲା, ଠିକ ଅଛି। ପ୍ରଥମେ ଦେଖିବା ଉଦ୍ଦେଶ୍ୟ କ'ଣ ନା, ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ 2025-26 ଶିକ୍ଷାବର୍ଷରେ ବିଦ୍ୟାଳୟରେ ନାମ ଲେଖାଇବା ସଙ୍ଗେ ସଙ୍ଗେ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପିଲାମାନଙ୍କୁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ହେଲା, ଏଟା ନୂଆ ଶିକ୍ଷାନୀତି 2020 ଅନୁସାରେ। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ କ'ଣ ନା, ଅନ୍ୟ ଶିକ୍ଷକମାନଙ୍କର ସହାୟତାରେ ସେ କାମ ଗୁଡ଼ିକୁ କରିବେ। କ'ଣ କରିବେ ଦେଖନ୍ତୁ ନା, ପ୍ରଥମ ହେଲା ନିଜ ବିଦ୍ୟାଳୟରେ ଥିବା ଗ୍ରାମ କିମ୍ବା ପଡ଼ା ଏବଂ ନିକଟସ୍ଥ ବିଦ୍ୟାଳୟ ନଥିବା ଗ୍ରାମ କିମ୍ବା ପଡ଼ାରେ ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାମାନଙ୍କୁ ଚିହ୍ନଟ କରିବେ। ହେଲା କି ନାହିଁ? ଯାହାକୁ କି 5 ବର୍ଷରୁ ପ୍ଲସ୍ ହେଉଥିବ, ସେଇ ପିଲାମାନଙ୍କୁ ଚିହ୍ନଟ କରିବେ। ଦୁଇରେ କ'ଣ କରିବେ ନା, 5/3/2025 ରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରିକି 5+ ଏବଂ 6+ ବର୍ଷ ବୟସର ପିଲାଙ୍କୁ ତାଲିକାଭୁକ୍ତ କରାଇବେ ବା ତାର ଗୋଟେ ତାଲିକା ତିଆରି କରିବେ। କେବେ ନା, 5/3/2025 ସୁଦ୍ଧା ସେ କରିବେ। ଦେନ୍ କ'ଣ କରିବେ? ଦେନ୍ ଦେଖ କ'ଣ କରିବେ ନା, ଆମର ଆସିବ 7/3/2025 ରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ଗୁଗୁଲ ଫର୍ମରେ ଫର୍ମ ପୂରଣ କରିବେ। ହେଲା, ଗୁଗୁଲ ଫର୍ମ ଗୋଟେ ଥିବ, ସେ ଫର୍ମରେ ଫର୍ମ ଫିଲ୍ଅପ୍ କରିବେ 7/3/2025। ହେଲା କି ନାହିଁ? ନେକ୍ସଟ 4ରେ ନା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ବୈଠକ ଆୟୋଜନ କରିକି ପ୍ରବେଶ ଉତ୍ସବ ପାଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ନିମନ୍ତେ ତା 10/3/2025 ରିଖ ସୁଦ୍ଧା ଯୋଜନା କରିବେ। ହେଲା, 10/3/2025 ରିଖ ସୁଦ୍ଧା ଗୋଟେ ନିମନ୍ତ୍ରଣ ପତ୍ର ବଣ୍ଟନ କରିବା। ଯେଉଁମାନେ ନୂଆ ପିଲା ଯେଉଁମାନେ ଜଏନ୍ ହେବେ, ସେମାନଙ୍କୁ ଦିଆହେବ, ପ୍ଲସ୍ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ବଣ୍ଟନ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରିଣ୍ଟ କରିକି, ତାଙ୍କର ଫଟୋ ଥାଇକି ପ୍ରିଣ୍ଟ କରିକି ସେଟା ପିଲାମାନଙ୍କୁ ଦିଆହେବ ସ୍କୁଲରେ ଆସିକି ଜଏନ୍ କରିବା ପାଇଁ। କେବେ ନା, 10/3/2025 ସୁଦ୍ଧା। ନେକ୍ସଟ ଆସିଲା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ପ୍ରବେଶ ଉତ୍ସବ ଏବଂ ଖଡି ଛୁଆଁ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବା। ଆଉ କ'ଣ କରିବା ନା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ମିଶିକି ସମସ୍ତେ କ'ଣ କରିବା ନା, ପ୍ରବେଶ ଉତ୍ସବ ଆଉ ଖଡି ଛୁଆଁ ସମ୍ପର୍କରେ ସମସ୍ତଙ୍କୁ କହିବା, ବୁଝେଇବା ଗାଁର ଲୋକମାନଙ୍କୁ। ହେଲା କି ନାହିଁ? ନୂତନ ପିଲାଙ୍କ ନାମ ଲେଖା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ 17/3/2025 ରିଖ ଦିନ ନାମ ଲେଖାଇବାକୁ ଯୋଗ୍ୟ ଥିବା ପିଲାଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରିକି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ହେଲା, କିଏ ସେଟା କରିବେ? କାହାର କାମ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ 17/3ରେ ହେଲା ନାମ ଲେଖାଇବାକୁ ଯୋଗ୍ୟ ଥିବା ପିଲାମାନଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମକୁ ଆରମ୍ଭ କରାଇବେ। ତତ୍ସଙ୍ଗେ ସଙ୍ଗେ ଏହି ଦିନଠାରୁ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେବ। ହେଲା କି ନାହିଁ? ଏତିକି ଥିଲା। ତାପରେ ଏବେ ଦେଖ, ଏପ୍ରିଲ ମାସ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ହେଲା, ଏପ୍ରିଲ ମାସ 2ରୁ ହେଲା ଜଏନିଂ ହେବ। ହେଲା କି ନାହିଁ? ଏବେ ସବୁ ଖାଲି ନିମନ୍ତ୍ରଣ ପତ୍ର ବଣ୍ଟନ କରାହେବ ମାର୍ଚ୍ଚ ମାସରେ। ଆଉ ଯେହେତୁ ପିଲାମାନଙ୍କର ଏକ୍ଜାମ ଅଛି, ତେଣୁକରି ନିମନ୍ତ୍ରଣ ପତ୍ର କେମିତି ବଣ୍ଟା ହେବ ଆଉ କ'ଣ ବ୍ୟବସ୍ଥା କରାହେବ, ସେ ବିଷୟରେ ଦେଖାହେବ। ଆଉ ପିଲାମାନେ ଜଏନ୍ କେବେ କରିବେ ନା, ଏପ୍ରିଲ ମାସ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାହେବ। ହେଲା କି ନାହିଁ? ପ୍ରବେଶ ଉତ୍ସବ ପାଳନ କରାହେବ, ପିଲାମାନେ ଜଏନ୍ କରିପାରିବେ। ବର୍ଷ ସାରା ତ ଜଏନ୍ କରିପାରିବେ, ମାତ୍ର ଏଟା 2ରୁ 5 ପ୍ରବେଶ ଉତ୍ସବ ପାଇଁ ଗୋଟେ ଡେଟ୍ ଧାର୍ଯ୍ୟ କରାଯାଇଛି। ତ ସମ୍ପର୍କୀୟ ସମସ୍ତ ସୂଚନା ଯଥାଶୀଘ୍ର ପ୍ରଦାନ କରାହେବ। ହେଲା କି ନାହିଁ? ତାପରେ ଦେଖ, ଦିବସ ପ୍ରବେଶ ଉତ୍ସବ ବିଦ୍ୟାଳୟ ସ୍ତରୀୟ ଆମେ କାର୍ଯ୍ୟକଳାପ କ'ଣ କ'ଣ କରିବା। ଦେଖ, ଦିବସ 1ରେ 2 ଏପ୍ରିଲ ହେଲା 2025 ଖଡି ଛୁଆଁ ଆଉ ନାମଲେଖା ଦିବସ। ହେଲା, ଆମେ କ'ଣ ପାଳନ କରିବା? ଖଡି ଛୁଆଁ ଏବଂ ନାମଲେଖା ଦିବସ ରୂପେ ପାଳନ କରିବା। ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ ପରିଚାଳନା କମିଟି, ମାତୃ ମଞ୍ଚ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଭାବକ ଏବଂ ସମ୍ପ୍ରଦାୟକୁ ନେଇ ଉତ୍ସବକାଳୀନ ସ୍କୁଲ ସାଜସଜ୍ଜା କରାହେବ। କେବେ? ଏପ୍ରିଲ 2ରେ। ବିଦ୍ୟାଳୟରେ ଗ୍ରାମସଭା ଓ ଖଡି ଛୁଆଁ ଦିବସ ପାଳନ କରାହେବ ବିଦ୍ୟାଳୟ ସ୍ତରରେ। ଠିକ ଅଛି। ନେକ୍ସଟ କ'ଣ କରାହେବ? ବିଦ୍ୟାଳୟ ଯେଉଁ ଗ୍ରାମ ସଭା କରାହେବ ଖଡି ଛୁଆଁ ଦିବସରେ କ'ଣ କରାହେବ ନା ସମସ୍ତ ଛାତ୍ରଛାତ୍ରୀଙ୍କୁ ତିଲକ ଲଗାଇ ଭବ୍ୟ ସ୍ୱାଗତ କରାହେବ, ସବୁବେଳେ ଯେମିତି କରାହେଉଛି। ନୂତନ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରିଚୟ ଏବଂ ସ୍ୱାଗତ ଉତ୍ସବ କରାହେବ। ପରିଚୟ, ପିଲାମାନେ ପରିଚୟ ଦେବେ ନିଜ ନିଜର ଏବଂ ନୂଆ ପିଲାମାନେ ମଧ୍ୟ କିଛି ରଖାହେଇଥିବ, ସେମାନେ ନିଜର ପରିଚୟ ଦେବେ, ତାଙ୍କ ସହିତ ମିଶିବେ, ଯେଉଁଥିରେ କି ଫୁଲ ଏବଂ ବ୍ୟାଚ୍ ବଣ୍ଟନ କରାହେବ। ହେଲା କି ନାହିଁ? ତାପରେ କ'ଣ କରାହେବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବଂ ଆବେଦନ ପଠନ କରାହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି ଆଉ ସେଟାକୁ ପଠନ କରାହେବ। ତାପରେ କିଟ୍ ବଣ୍ଟନ କରାହେବ। ତାପରେ କ'ଣ କରାହେବ ନା ଅତିଥି ବ୍ୟକ୍ତିଙ୍କ ସହ ସାକ୍ଷାତ ଏବଂ ସ୍ଥାନୀୟ ଶିକ୍ଷା ସମସ୍ୟା, ଶିକ୍ଷା ଅଧିକାର, 100% କେମିତି ନାମ ଲେଖା ହେଇପାରିବ, ପ୍ରତିପାଳନ ଉପସ୍ଥାନ ହେଲା, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା ଏବଂ ଶିକ୍ଷାରେ SMC ଏବଂ ସମ୍ପ୍ରଦାୟର ଭୂମିକା ଉପରେ ଆଲୋଚନା କରାହେବ। ବୁଝିଲା କି ନାହିଁ? ସେ ବିଷୟରେ ଆଲୋଚନା କରିକି ବୁଝାଇକି କୁହାହବ। ନେକ୍ସଟ ଆଉ କ'ଣ କରାହବ ନା ପିତାମାତା ଓ ପିଲାଙ୍କ ସହିତ ସମ୍ପର୍କ ଏବଂ ସ୍କୁଲ ସହ ପରିଚିତ କରାହବ। ହେଲା, ଯୋଉ ପିତାମାତା ଆସିଥିବେ ପିଲାକୁ ଧରିକି, ହେଲା, ସ୍କୁଲ ସହିତ ତାଙ୍କୁ ଆଟାଚ୍ କରାହବ, କେମିତି ସେମାନେ ମାନେ ସ୍କୁଲରେ କୋଉଠି କ'ଣ ଅଛି, କୋଉଟା କୋଉ କ୍ଲାସ ରୁମ୍, ହେଲା କି ନାହିଁ, ସେ ବିଷୟରେ ବୁଝାହବ। ଆଉ କ'ଣ ପିତାମାତା କହିବେ, ମଧୁର ଗୀତ ଗାଇବେ, ହେଲା କି ନାହିଁ, ଏବଂ ପିଲାଦିନର କାହାଣୀ ବାଣ୍ଟିବାକୁ ପିତାମାତାଙ୍କୁ ଉତ୍ସାହିତ କରାହବ। ପିଲାମାନେ ତାଙ୍କର ମାନେ ପିଲାବେଳେ ବାପାମାନଙ୍କର କ'ଣ ଅନୁଭୂତି ଥିଲା, କେମିତି ସ୍କୁଲ ଥିଲା, କ'ଣ ହେଲା, ଆଉ କେମିତି ପାଠ ପଢ଼ା ହଉଥିଲା, ସେ ବିଷୟରେ ସେ କହିବେ କିଛିଟା। ତାପରେ ଆସିଲା ସ୍କୁଲ ଭ୍ରମଣ ଭଣ୍ଡାର ଖୋଜା। ଛାତ୍ରଛାତ୍ରୀମାନେ ମଜାଦାର ଉପାୟରେ ଶ୍ରେଣୀଗୃହ, ଖେଳ ସ୍ଥାନ ଏବଂ ଜଳସ୍ଥାନ ଭଳି ପ୍ରମୁଖ ସ୍ଥାନ ଗୁଡ଼ିକୁ ଆବିଷ୍କାର କରିବେ। ହେଲା କି ନାହିଁ? ତାପରେ ସାକ୍ଷରତା କେନ୍ଦ୍ର, ସଂଖ୍ୟାଜ୍ଞାନ କେନ୍ଦ୍ର, ସୃଜନାତ୍ମକ ସୃଜନଶୀଳତା କେନ୍ଦ୍ର, ଏଗୁଡ଼ା ସବୁ ସେ ଖୋଜିବେ। ହେଲା, କୋଉଠି କ'ଣ ଅଛି, ହେଲା କି ନାହିଁ, FLN କ୍ଲାସରୁମକୁ ଯାଇକି ସେମାନେ ସେ ଖୋଜିବେ। ହେଲା କି ନାହିଁ? ନେକ୍ସଟ ଉତ୍ସବର ସମାପନ ପାଇଁ ଉତ୍ସବର ନିଷ୍କର୍ଷ ଉପରେ ଗୁରୁତ୍ୱ ଦିଆହେବ। ତାପରେ ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ସାମିଲ କରିବା ପାଇଁ ଶପଥ ଗ୍ରହଣ ଉତ୍ସବ କରାହେବ। ହେଲା କି ନାହିଁ? ତାପରେ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ ତିଆରି କରାହେବ ପିଲାମାନଙ୍କୁ କାମ ଦେବା ପାଇଁ। ହେଲା କି ନାହିଁ? ନେକ୍ସଟ ଦିବସ 2ରେ କ'ଣ କରାହେବ? ହେଲା, ଦିବସ 2 3 ଏପ୍ରିଲ 2025ରେ ଷ୍ଟାର୍ଟ ହେବ, ଯେଉଁଟାରେ କି କେବଳ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରେଣୀ ଗୃହରେ ସାକ୍ଷରତା କେନ୍ଦ୍ର ପରିଦର୍ଶନ କରିବେ। ସେମାନେ କେବଳ ବୁଲିବେ, ଶ୍ରେଣୀ ଗୃହକୁ ବୁଲିବେ, ବୁଲିକି ସାକ୍ଷରତା କେନ୍ଦ୍ରକୁ ଦେଖିବେ। କୁନି ସଙ୍ଗୀତ, ହେଲା, କୁନି ଛୋଟ ସାଙ୍ଗ ସହିତ ମିଶିବେ। ପ୍ରତ୍ୟେକ ନୂତନ ଛାତ୍ରଛାତ୍ରୀଙ୍କୁ କିମ୍ବା 4-5 ଜଣ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ ଏବଂ ସୁଗମ ପରିବର୍ତ୍ତନ ପାଇଁ ଜଣେ ବରିଷ୍ଠ ବନ୍ଧୁ ଗୋଷ୍ଠୀ ସହିତ ଯୋଡ଼ାଯିବ। ହେଲା, ଜଣେ ବରିଷ୍ଠ ଲୋକ ତାଙ୍କ ସହିତ ମିଶିକି ବୁଲିବେ। ହେଲା, ସାକ୍ଷରତା କେନ୍ଦ୍ର ପରିଦର୍ଶନ କରିବେ। ତାପରେ କ'ଣ କରିବେ ନା କାହାଣୀ କହିବେ। କାହାଣୀ କହିବା ଏବଂ ଦୃଶ୍ୟ ଶିକ୍ଷା, ପଞ୍ଚତନ୍ତ୍ର ଏବଂ ଓଡ଼ିଆ ଲୋକକଥାର ଆକର୍ଷଣୀୟ ନୀତିଗତ କାହାଣୀ ବର୍ଣ୍ଣନା କରିବା ପାଇଁ ପୁତୁଳା ଏବଂ ନାଟକ ବ୍ୟବହାର କରିବେ। ଆଉ କ'ଣ କରିବେ ନା ଓଡ଼ିଆ ଛନ୍ଦ ଏବଂ ଗୀତ ଅଭିନୟ କରିବେ ପିଲାମାନେ। ଖେଳୁଆଡ଼, ହେଲା, ଶିକ୍ଷଣ ପଦ୍ଧତି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରାହେବ କ୍ଲାସରୁମ୍ ପ୍ରତି। ହେଲା, ଢୋଲ ଏବଂ ମର୍ଦ୍ଦଳ ବଜା ହେବ। ପିଲାମାନଙ୍କୁ ପାରମ୍ପରିକ ବାଦ୍ୟ ମାଧ୍ୟମରେ ନାଚିବାକୁ ସୁଯୋଗ ଦିଆହେବ। ଆଉ କ'ଣ କରାହେବ ନା ଛୋଟ ଲୋକନୃତ୍ୟ, ଗାଁ ସ୍ଥାନୀୟ ଲୋକନୃତ୍ୟ, ଆଦିବାସୀ ନୃତ୍ୟ ମାଧ୍ୟମରେ ସମ୍ବଲପୁରୀ ହଉ କି ଘୁମୁରା ଦ୍ୱାରା ଅନୁପ୍ରାଣିତ କରାହେବ। ହେଲା କି ନାହିଁ? ଲୋକାଲ ଯେଉଁ ଡ୍ୟାନ୍ସ ହେଉଛି, ଲୋକାଲ ଡ୍ୟାନ୍ସ ଦ୍ୱାରା ପିଲାମାନଙ୍କୁ ଆକୃଷ୍ଟ କରାହେବ ସ୍କୁଲ ପ୍ରତି। ଠିକ ଅଛି। ନେକ୍ସଟ ଦିବସ 3 କ'ଣ ହବ ନା 4 ଏପ୍ରିଲ। ଦେଖ, ଦିବସ 3ରେ କ'ଣ କରିବା ଆମେ ନା ଦିବସ 3ଟା ଷ୍ଟାର୍ଟ ହବ 4 ଏପ୍ରିଲ 2025। କେବଳ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶ୍ରେଣୀ ଗୃହରେ ସଂଖ୍ୟାଜ୍ଞାନ କେନ୍ଦ୍ର ପରିଦର୍ଶନ। ହେଲା କି ନାହିଁ? ବୁଝିପାରିଲ? ଏଇଠି କ'ଣ ହବ ନା ଏଇ ଦିବସ 3ରେ କ'ଣ ହବ ନା ସେଇ ଜିନିଷ କରାହବ। ପ୍ରତ୍ୟେକ ନୂତନ ଛାତ୍ରଛାତ୍ରୀଙ୍କୁ 4-5 ଜଣ ମାର୍ଗଦର୍ଶନ କରିକି, ହେଲା, ବରିଷ୍ଠ ବନ୍ଧୁ ସହିତ, ବରିଷ୍ଠ ବନ୍ଧୁ ଗୋଷ୍ଠୀ ସହିତ ଯୋଡ଼ାଯିବ। ବରିଷ୍ଠ ବନ୍ଧୁ ମାନେ କୋଉମାନେ ଆସିବେ? କ୍ଲାସ୍ 2 ଆଉ କ୍ଲାସ୍ 3। ହେଲା କି ନାହିଁ? କ୍ଲାସ୍ 2 ଆଉ କ୍ଲାସ୍ 3, ଯେହେତୁ FLN ଆମର କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଯାଉଛି, ତ କ୍ଲାସ୍ 2 ଆଉ କ୍ଲାସ୍ 3ର ପିଲାମାନଙ୍କ ସହିତ ସେମାନଙ୍କୁ ଯୋଡ଼ା ହେବ, ହେଲା। ଆଉ ସଂଖ୍ୟା ଜ୍ଞାନ କେନ୍ଦ୍ର ପରିଦର୍ଶନ କରାହେବ। ଦେନ୍ ସଂଖ୍ୟା ଜ୍ଞାନ ଖେଳ ହେବ, ହେଲା। ସଂଖ୍ୟା ଜ୍ଞାନ ଉପରେ ନଲେଜ ପାଇଁ କିଛିଟା ଖେଳ କରାହେବ। ସଂଖ୍ୟା ଜ୍ଞାନ ସହିତ ଜଡ଼ିତ ଗପ କହିବ। ଦେନ୍ ସଂଖ୍ୟା ଜ୍ଞାନ ସହିତ ଜଡ଼ିତ ଗୀତ ମଧ୍ୟ ଅଭିନୟ କରିବ। ଠିକ ଅଛି, ବୁଝିପାରିଲ? ନେକ୍ସଟ ଦିବସ 4। ଦିବସ 4ରେ କ'ଣ ହବ ନା 5 ଏପ୍ରିଲ 2025 ଶେଷ ଅଧିବେଶନ, ଛାତ୍ରଛାତ୍ରୀଙ୍କ କାର୍ଯ୍ୟ ପ୍ରଦର୍ଶନ କରାହେବ। ଛାତ୍ରଛାତ୍ରୀମାନେ ପୁରୁଣା ବର୍ଷର ପିଲାମାନେ କ'ଣ କ'ଣ କରିଛନ୍ତି ସେ ବିଷୟରେ FLN class ରୁମରେ ପରିଭ୍ରମଣ କରାହେବ। ସେମାନେ କେମିତି ଉନ୍ନତି କରିଛନ୍ତି, ସେ ତାଙ୍କର କ'ଣ କ'ଣ କାର୍ଯ୍ୟକୃତି ସ୍କୁଲରେ ରଖାହେଇଛି, ସେଟାକୁ ପୁରୁଣା ମେମୋରିକୁ ଦେଖାହେବ ତାଙ୍କର ପିଲାମାନଙ୍କର, ହେଲା, ନୂଆ ପିଲାମାନଙ୍କୁ। ଶିକ୍ଷକ, ଅଭିଭାବକ, SMC ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ପ୍ରଭାତ ଫେରି ହେବ। ଏହି ରାଲିରେ ନାମଲେଖା, ଶିଶୁ ବାଟିକା, ଶିକ୍ଷା ଅଧିକାର ଆଇନ ଏବଂ ଜାତୀୟ ଶିକ୍ଷାନୀତି 2020 ଉପରେ ବାର୍ତ୍ତା ଥିବା, ହେଲା, ଫ୍ଲାସ୍ କାର୍ଡ ଧରିକି ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବେ। ନେକ୍ସଟ କ'ଣ କରାହେବ ନା ବର୍ଣ୍ଣମାଳା ସହିତ କାନ୍ଥ କଳା ଏବଂ ରଙ୍ଗୋଲି, ପିଲାମାନଙ୍କୁ ଓଡ଼ିଆ ଅକ୍ଷର ଏବଂ ସଂଖ୍ୟା ସହିତ କାନ୍ଥ ସଜାଡ଼ିବାକୁ ଉତ୍ସାହିତ କରାହେବ, ହେଲା କି ନାହିଁ? ବର୍ଣ୍ଣମାଳା ସହିତ କାନ୍ଥ ଗୁଡ଼ିକୁ ସଜାଡ଼ିବାକୁ କରାହେବ, ଉତ୍ସାହିତ କରାହେବ। ଚିତ୍ର ପଠନ କରାହେବ ଏବଂ ଫ୍ଲାସ୍ କାର୍ଡ, ସ୍ଥାନୀୟ ପ୍ରାଣୀ, ଖାଦ୍ୟ ସମ୍ବନ୍ଧୀୟ ପାରସ୍ପରିକ କ୍ରିୟା ପୁସ୍ତକ ସହିତ ଛାତ୍ରଛାତ୍ରୀମାନଙ୍କୁ ଆଟାଚ୍ କରାଯିବ। ଏତିକି ସରିଲା, 4 ଦିନର କାର୍ଯ୍ୟ ଦିବସ ସରିଲା। 4 ଦିନ ପରେ ତମକୁ ଦେଖ, ଏଠି ଯୋଉ ଜଏନିଂ ହେବେ ପିଲାମାନେ, ତାର ଗୋଟେ ଫର୍ମାଟ ଦିଆହେଇଛି। ସେ ଫର୍ମାଟଟା ଆମର ଗୋଟେ ଫର୍ମାଟ ଅଛି, ହେଲା। ଷ୍ଟୁଡେଣ୍ଟ ଡାଟା କେମିତି କଲେକ୍ସନ କରିବେ 2025-26ର, ହେଲା, ଶିଶୁ ବାଟିକାର ଆଣ୍ଡ ଗ୍ରେଡର, ହେଲା, ଗ୍ରେଡ 1ର। ଠିକ ଅଛି, ଶିଶୁ ବାଟିକା ଆଉ ଗ୍ରେଡ 1ର କେମିତି କରିବେ ଦେଖନ୍ତୁ। ଏଠି ଅଛି ନେମ୍ ଅଫ the school, ଏଠି ସ୍କୁଲ ନାଁ ଲେଖିବେ, କ୍ଲଷ୍ଟର ନାଁ ଲେଖିବେ, ଦେନ୍ ବ୍ଲକ ନାଁ ଲେଖିବେ, ଯୋଉ ବ୍ଲକ ଥିବ ଆପଣଙ୍କର। ନେକ୍ସଟ ଏଠି ଦେଖନ୍ତୁ, 1 2 3 ଏମିତି କରିକି ସିରିଏଲ ଲେଖିଦେବେ। ନେମ୍ ଅଫ the village, କୋଉ ଗାଁର ପିଲାଟା ସେଟା ଆଡ୍ରେସ୍ ଲେଖିବେ ସବୁ ପିଲାର। Then name of the student and Aadhaar number, ହେଲା, ପିଲାର ନାଁ ଲେଖିବେ ଆଉ ତାର ଆଧାର ନମ୍ବର ଲେଖିବେ। ଟିକେ ବଡ଼ ଫର୍ମାଟ କରିବେ ଏଇଟାକୁ, ହେଲା, ଯୋଉଟାରେ କି ସୁବିଧା ହେବ। ନାହିଁ ଯଦି ଆଉ ଗୋଟେ କଲମ କରିଦେବେ, ନେମ୍ ଅଫ the student ଆଉ ଆଧାର ଦେଇଛି କି ନାହିଁ, ନେମ୍ ଅଫ the student ଗୋଟେ କଲମ କରିଦେବେ ଆଉ ନେମ୍ ଅଫ the ନହେଲେ ଆଧାର ନମ୍ବର ଗୋଟେ ଅଲଗା କରିଦେବେ କଲମ, ହେଲା କି ନାହିଁ? ଯଦି ପାରୁଛନ୍ତି ସେମିତି କରନ୍ତୁ, ନାହିଁ ଯଦି ଏଇ ଯୋଉ ଆମର ସେଲ୍ଟାକୁ ଟିକେ ବଡ଼ କରିଦେବେ, ବଡ଼ କରିଦେଲେ ହେଇଯିବ, ହେଲା। ପିଲା ନାଁ ଲେଖିବେ ଆଉ ଆଧାର ନମ୍ବର ଲେଖିବେ। ଦେନ୍ ଆସିବ ଜେଣ୍ଡର, ମେଲ୍ କି ଫିମେଲ୍ ଲେଖିବେ। ଦେନ୍ ଆସିବ କେଷ୍ଟ, କେଷ୍ଟ ଲେଖିବେ, SC, ST, OBC, SBC, general ଯାହା ଅଛି ଏଠି ଲେଖିବେ। ଦେନ୍ ତାର ଡେଟ୍ ଅଫ୍ ବାର୍ଥ ଲେଖିବେ ପିଲାର। Then name of the father and mother, ତାର ବାପା ହଉ, ସରି, ବାପା ଆଉ ମା ଦି ଜଣ ଯାର ନାଁ ଲେଖିବେ, ହେଲା, ପିଲାର। ଦେନ୍ ଆସିବ ଆମର ଏଜ୍ ଆଜ୍ ଅନ୍ 1/4/2025 ସୁଦ୍ଧା 5+ ହେଉଛି କି ନାହିଁ, ହେଲା, ଆଉ କେତେ ବର୍ଷ ହେଉଛି ଏଠି ଲେଖିବେ, ହେଲା, ପିଲାକୁ। ଏଜ୍ ଅନ୍ 1/4/2025 ସୁଦ୍ଧା, ହେଲା, 6+ ପିଲା, ହେଲା କି ନାହିଁ, କେତେ ଅଛନ୍ତି ଏଇଠି ଲେଖିବେ, ହେଲା। ମାନେ ଏଠି ବାଲ ବାଟିକା ଗୋଟେ ଅଛି ଆଉ ଆମର ଗ୍ରେଡ୍ 1 ଅଛି, ହେଲା। ଗ୍ରେଡ୍ 1 ପିଲାକୁ ଏଇଠି ଲେଖିବେ ଆଉ ବାଲ ବାଟିକା ପିଲା ହେଇଥିଲେ ସେଠି ଲେଖିବେ, ବୁଝିପାରିଲେ? ଏଇଟା ଶିଶୁ ବାଟିକା, ସରି, ଶିଶୁ ବାଟିକା, ହେଲା। ଶିଶୁ ବାଟିକା ପିଲାକୁ ତାର ଏଇଠି ଲେଖିବେ। ଦେନ୍ ଯଦି ଆମର ଗ୍ରେଡ୍ 1ରେ ଯାଉଛନ୍ତି, ଦେନ୍ ଏଇଠି ଲେଖିବେ, ହେଲା, ଠିକ ଅଛି। ତାପରେ ଆସିଲା ବାର୍ଥ ସାର୍ଟିଫିକେଟ ଅଛି କି ନାହିଁ, ଯଦି ଅଛି ୟେସ୍ ଲେଖିବେ, ନଥିଲେ ନୋ ଲେଖିବେ। ଦେନ୍ ଆସିଲା school to be admitted and mobile number of parents, ହେଲା। ସ୍କୁଲ ଟୁ ବି ଆଡମିଟେଡ୍, କେବେ ଆଡମିଟ୍ ହେଲା ଲେଖିବେ, ହେଲା, କେବେ ଜଏନ୍ ହେଲା, କୋଉ ତାରିଖରେ ଜଏନ୍ ହେଲା ଲେଖିବେ। ଦେନ୍ ନମ୍ବର କ'ଣ ମୋବାଇଲ ନମ୍ବର ପ୍ୟାରେଣ୍ଟସର ମୋବାଇଲ ନମ୍ବର ଲେଖିବେ, ଠିକ ଅଛି। ଏତିକି କରିଦେଲେ ସରିଲା। ଇଏ ଫର୍ମାଟ ଏ ଟାଇପ୍ର ଥିଲା। ତ ଏତିକି ଥିଲା ଆମର ଡିଟେଲ୍ସ ଡାଟା ଆମର ପିଲାମାନଙ୍କର ପ୍ରବେଶ ଉତ୍ସବ ଆଉ ଖଡି ଛୁଆଁ ଉପରେ। ଯଦି ମୋ ଭିଡ଼ିଓଟି ମନ ଛୁଆଁ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।